ହ୍ୟାଲୋ ଏଭ୍ରିୱାନ୍, ମୁଁ ମାମୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୁଡ଼ି ଇଲାଇଚି ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ପନିରର ଗୋଟେ ବହୁତ ହିଁ ୟମି, ବହୁତ ଟେଷ୍ଟି ରେଷ୍ଟୁରାଣ୍ଟ ବା ଢାବା ଷ୍ଟାଇଲ୍ ପନିର ଅଙ୍ଗାରାର ରେସିପି। ଆପଣମାନେ ତ ଟାଇଟଲ୍ ଏବଂ ଥମ୍ବନେଲ୍ରୁ ଦେଖିକି ଜାଣିପାରିଥିବେ, ଏହି ରେସିପିଟା ବନେଇବାଟା ବହୁତ ହିଁ ସହଜ ଏବଂ ବହୁତ ଶୀଘ୍ର ଏଇଟା ବନିକି ପ୍ରସ୍ତୁତ ହେଇଯାଇଥାଏ ଖାଇବା ପାଇଁ। ଆପଣମାନେ କେମିତି ଢାବା ବା ରେଷ୍ଟୁରାଣ୍ଟ ଷ୍ଟାଇଲର ପନିର ଅଙ୍ଗାରା ଘରେ ପ୍ରସ୍ତୁତ କରିବେ, ଆଜି ମୁଁ ସେଇଟା ଆପଣମାନଙ୍କୁ ସହଜ ୱେରେ ବନେଇକି ଦେଖେଇବି। ତେବେ ଆସନ୍ତୁ, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ପନିର ଅଙ୍ଗାରା ବନେଇବା ପାଇଁ ମୁଁ ଏଇଠି 200 ଗ୍ରାମ ଫ୍ରେଶ୍ ପନିର ନେଇଛି। ଆପଣମାନେ ଚାହିଁଲେ ପ୍ୟାକେଟ୍ ପନିର ଯେଉଁ ଆସୁଛି କମ୍ପାନୀର, ସେଇ ପନିର ଆପଣମାନେ ବ୍ୟବହାର କରିପାରିବେ। ପନିରକୁ ମୁଁ ଏମିତି କ୍ୟୁବ୍ ସାଇଜ୍ରେ କାଟି ନେଇଛି। ଏବେ ପନିରରେ ମୁଁ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲସେ ମିଶାଇ ନେବି। ସବୁକୁ ଭଲସେ ମିଶାଇ ସାରିବା ପରେ ମୁଁ ପାଖାପାଖି 10 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବି। ଯଦି ଆପଣମାନେ ପନିରର ଆଉ କୌଣସି ରେସିପି ବନାଉଛନ୍ତି ଯେଉଁଥିରେ ଆପଣମାନଙ୍କୁ ପନିରକୁ ଛାଣିବାକୁ ପଡ଼ୁଛି, ତାହେଲେ ପନିରକୁ ଛାଣିଲା ବେଳେ ଆପଣମାନେ ନୋଟିସ୍ କରିଥିବେ ଯେ ପନିରକୁ ଯଦି ଅଧିକା ସମୟ ପାଇଁ ଆମେ ଛାଣୁଛେ, ପନିରଟା ରବର ଭଳିଆ ଟାଣ ହେଇଯାଉଛି। ତ ଆପଣମାନେ କ'ଣ କରିବେ ନା, ପନିରକୁ ଛାଣିବା ପୂର୍ବରୁ ପନିରରେ ସ୍ୱାଦ ଅନୁସାରେ ଲୁଣ ଦେଇକି ପନିରକୁ ପାଖାପାଖି 10 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ି ଦିଅନ୍ତୁ। 10 ମିନିଟ୍ ପରେ ଆପଣମାନେ ପନିରକୁ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ୟା ଫିର୍ ଭଲସେ ଡିପ୍ ଫ୍ରାଏ କରନ୍ତୁ। ପନିରଟା ବାହାରୁ କ୍ରିସ୍ପି ରହିବ ଏବଂ ଭିତରୁ ନରମ ରହିବ। ନେକ୍ସଟ ଟାଇମ୍ ଯେତେବେଳେ ଆପଣମାନେ ପନିର ଛାଣିବେ, ତ ଏହି ଟିପ୍ସଟାକୁ ଟ୍ରାଏ କରନ୍ତୁ ଏବଂ ପନିର ଛଣାଟା କେମିତି ହେଇଛି ମୋତେ କମେଣ୍ଟରେ ଲେଖିକି ଜଣାଇବେ। ତ ଏଠି ଆପଣମାନେ ଦେଖିପାରୁଛନ୍ତି, ଆମେ ମସଲା ସହିତ ପନିରକୁ ଭଲସେ ଗୋଳେଇ ଦେଇଛେ। ଏବେ ମୁଁ ୟାକୁ ଘୋଡ଼େଇକି ପାଖାପାଖି 10 ମିନିଟ୍ ପାଇଁ ଛାଡ଼ିଦେବି। 10 ମିନିଟ୍ ପରେ ଏଠି ଆପଣମାନେ ଦେଖିପାରୁଛନ୍ତି, ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସାଇ ଦେଇଛି। ଗ୍ୟାସ୍ର ଫ୍ଲେମ୍ଟା ଲୋରୁ ମିଡ଼ିୟମ୍ ଅଛି। ଏବେ ମୁଁ କଢ଼େଇରେ 4ରୁ 5 ବଡ଼ ଚାମଚ ରିଫାଇଣ୍ଡ ଅଏଲ୍ ଦେଇଦେବି। ଆପଣମାନେ ଚାହିଁଲେ ରିଫାଇଣ୍ଡ ଅଏଲ୍ ବଦଳରେ ସୋରିଷ ତେଲ ମଧ୍ୟ ବ୍ୟବହାର କରିପାରିବେ। ସୋରିଷ ତେଲରେ ପନିର ଅଙ୍ଗାରର ଫ୍ଲେଭରଟା ବହୁତ ହିଁ ବଢ଼ିଆ ଆସିଥାଏ। ତେଲ ଦେଇସାରିବା ପରେ ଏବେ ମୁଁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବି। ପନିର ଅଙ୍ଗାରାରେ ଜିରା ଏବଂ ସୋରିଷର ଫୁଟଣ ଦିଆଯାଇନଥାଏ। ଯଦି ଆପଣମାନେ ଜିରା ଏବଂ ସୋରିଷ ଫୁଟଣ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଦେଇପାରିବେ। ମୁଁ ଏଠି ଜିରା ଏବଂ ସୋରିଷର ଫୁଟଣ ଦେଉନି। ତେଲ ଗରମ ହେଇଗଲାଣି। ଏବେ ମୁଁ ଏଥିରେ ଦୁଇଟି ତେଜପତ୍ର ଦେଇଦେବି। ତେଜପତ୍ର ହାଲକା ଭାଜି ହେଇଯିବା ପରେ ମୁଁ ସେଥିରେ ଗୋଟେ କଞ୍ଚା ଲଙ୍କାକୁ ମଝିରୁ କଟ୍ କରିକି ରଖିଥିଲି, କଞ୍ଚା ଲଙ୍କାକୁ ଦେଇଦେବି। କଞ୍ଚା ଲଙ୍କାକୁ ହାଲକା ଭାଜିଦେବି। ତାପରେ ମୁଁ ସେଥିରେ ଗୋଟେ ପିଞ୍ଚ ହେଙ୍ଗୁ ଦେଇଦେବି। ହେଙ୍ଗୁ ଦେବା ପରେ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଠି ଲମ୍ବା ଲମ୍ବା କରିକି କାଟିକି ରଖିଛି। କଟା ପିଆଜକୁ ଦେଇକି ପାଖାପାଖି 10ରୁ 15 ସେକେଣ୍ଡ ପାଇଁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବି। ପିଆଜକୁ ଅଧିକା ଭାଜିବେନି, ବାସ୍ ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ପିଆଜକୁ ଭାଜିବେ। ଏଠି ଆପଣମାନେ ଦେଖିପାରୁଛନ୍ତି, ପିଆଜ ଠିକ୍ସେ ଭାଜି ହେଇଯାଇଛି। ଏବେ ମୁଁ ଏଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବି ଏବଂ ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ପିଆଜ ସହିତ ଅଦା ରସୁଣକୁ କଷି ନେବି। ପାଖାପାଖି 10ରୁ 15 ସେକେଣ୍ଡ ପାଇଁ କଷିବା ପରେ ଏଠି ଅଦା ରସୁଣର କଞ୍ଚା ସ୍ମେଲ୍ ଚାଲିଗଲାଣି। ଆପଣମାନେ ଦେଖିପାରୁଛନ୍ତି, ତେଲ ଗୁଡ଼ାକ ସାଇଡ଼ରୁ ଛାଡ଼ିବାଟା ଆରମ୍ଭ ହେଲାଣି। ଏବେ ମୁଁ 10 ମିନିଟ୍ ପାଇଁ ମ୍ୟାରିନେଟ୍ କରିକି ରଖିଥିବା ପନିର ଗୁଡ଼ାକକୁ ମସଲାରେ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବି ଏବଂ ଗୋଟିଏ ପିଠା ପାତିଆ ସାହାଯ୍ୟରେ ଏସବୁକୁ ଭଲସେ ମିଶାଇ ନେବି। ଏହି ସବୁକୁ ଭଲସେ ମିଶାଇ ସାରିବା ପରେ ପନିରଟା ମସଲା ସହିତ ମିଶିକି ଭାଜି ହେବା ପାଇଁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ପାଇଁ ପନିରକୁ ସେମିତି ହିଁ ଛାଡ଼ିଦେବି। 5ରୁ 7 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିବା ପରେ ଏଠି ଆପଣମାନେ ଦେଖିପାରୁଛନ୍ତି, ସାଇଡ଼ରୁ ତେଲ କେମିତି ଛାଡ଼ିଲେଣି। ୟା ମାନେ ପନିରଟା ଆମର ଭଲସେ ଭାଜି ହେଇଗଲାଣି। ମୁଁ ଏଠି ପନିରକୁ ଭଲସେ ମିଶାଇକି ଆପଣମାନଙ୍କୁ ଦେଖେଇ ନେଉଛି। ଆପଣମାନେ ଦେଖିପାରୁଛନ୍ତି, ପନିରର କେତେ ବଢ଼ିଆ ଗୋଲ୍ଡେନ୍ କଲର୍ ଆସିଛି। ଏମିତି ଗୋଟିଏ ପିଠା ପାତିଆ ସାହାଯ୍ୟରେ ମୁଁ ପନିରକୁ ଭଲସେ ପୁଣି ଥରେ ମିଶାଇ ନେଉଛି।
ଏଠି ଆପଣମାନେ ଦେଖିପାରୁଛନ୍ତି, ପନିରଟା ଭାଜି ହେଇକି କେତେ ସୁନ୍ଦର କଲର୍ ଆସିଛି, ପନିରଟା କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟରକୁ ଗ୍ରାଇଣ୍ଡ କରିକି ରଖିଥିଲି। ଟମାଟର ପ୍ୟୁରିଟାକୁ ଏବେ ମୁଁ ଏଥିରେ ଦେଇଦେବି। ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ ଅଛି। ଟମାଟୋ ପ୍ୟୁରି ଦେବା ପରେ ଟମାଟୋ ପ୍ୟୁରିକୁ ପନିର ସହିତ ଭଲସେ ମିଶାଇ ନେଉଛି। ଟମାଟୋ ପ୍ୟୁରିର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟମାଟୋ ପ୍ୟୁରିକୁ ପନିର ଏବଂ ମସଲା ସହିତ ଭଲ ଭାବରେ ମିଶାଇକି ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। ଏଠି ଆପଣମାନେ ଦେଖିପାରୁଛନ୍ତି, ତେଲ କର୍ଣ୍ଣରରୁ ଛାଡ଼ିବାଟା ଆରମ୍ଭ ହେଲାଣି ଏବଂ ଟମାଟରର କଞ୍ଚା ସ୍ମେଲ୍ ମଧ୍ୟ ଚାଲିଗଲାଣି, ମାନେ ଟମାଟରଟା ମସଲା ସହିତ ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ଏଥିରେ 10ଟା କାଜୁକୁ ବାଟିକି ଗୋଟେ ପେଷ୍ଟ ପ୍ରସ୍ତୁତ କରିକି ରଖିଥିଲି। କାଜୁ ବଟାଟାକୁ ଏବେ ମୁଁ ପନିରରେ ଦେଇଦେବି। ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ ଅଛି। ମିଡ଼ିୟମ୍ ଫ୍ଲେମ୍ରେ ହିଁ କାଜୁ ବଟା ଦେଇକି ମୁଁ ଗୋଟେ ପିଠା ପାତିଆ ସାହାଯ୍ୟରେ ଏସବୁକୁ ଭଲସେ ମିଶାଇ ନେଉଛି। କାଜୁ ବଟା ଦେବା ଦ୍ୱାରା ଗ୍ରେଭିଟା ଥିକ୍ ଆସିଥାଏ। ଯଦି ଆପଣମାନଙ୍କ ପାଖରେ କାଜୁ ନାହିଁ, ତାହେଲେ କାଜୁ ବଦଳରେ ଆପଣମାନେ ବାଦାମ ବା ଯେଉଁଟା ଆମେ ମୁଫୁଲି ବୋଲି କହିଥାଉ, ସେହି ବାଦାମକୁ ଆପଣମାନେ ଗ୍ରାଇଣ୍ଡ କରିକି ଦେଇପାରିବେ। କାଜୁ ବଟା ଦେଇକି ପନିର ମସଲା ସହିତ ମୁଁ ଭଲସେ ମିଶାଇ ନେଉଛି। ଭଲସେ ମିଶାଇ ସାରିବା ପରେ ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ ରଖିକି ମୁଁ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇକି ପୁଣି ଥରେ ଭଲସେ ମିଶାଇ ନେବି ଏବଂ ୟାକୁ ଘୋଡ଼େଇକି ଫୁଟିବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର କଲର୍ ଆସିଛି। ବାସ୍, ପାଣି ଦେଇକି ମିଶାଇ ସାରିବା ପରେ ଏବେ ମୁଁ କଢ଼େଇକୁ ଘୋଡ଼େଇକି ଫୁଟିବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। କରିଟା ଫୁଟିବା ଭିତରେ ଆସନ୍ତୁ ଆମେ ବାକି ସବୁ ଜିନିଷ ଗୁଡ଼ାକକୁ ପ୍ରିପେୟାର କରିନେବା। ସୋ ଏଠି ଆପଣମାନେ ଦେଖିପାରୁଛନ୍ତି, ମୁଁ ଗୋଟେ ଅଙ୍ଗାର ବା କୋଇଲା ନେଇଛି। କୋଇଲାରେ ନିଆଁ ଲଗାଇବା ପାଇଁ ମୁଁ ତାକୁ ଗୋଟେ ଷଣ୍ଢୁଆସି ସାହାଯ୍ୟରେ ଧରିଛି ଏବଂ ଗ୍ୟାସ୍ ଅନ୍ କରିକି ନିଆଁରେ କୋଇଲାକୁ ଦେଖେଇ ନେଉଛି। ଏମିତି କରିକି ମୁଁ କୋଇଲାରେ ନିଆଁ ଧରେଇଦେବି। ଏଠି ମୁଁ ଗୋଟେ ଛୋଟ ଗିନା ନେଇଛି। ସେଥିରେ ମୁଁ ପାଖାପାଖି 2ରୁ 3 ଛୋଟ ଚାମଚ ଗାଈ ଘିଅ ବା ଗୁଆ ଘିଅ ଦେଇଦେଉଛି। ଆରପଟେ ଏଠି ଆପଣମାନେ ଦେଖିପାରୁଛନ୍ତି, କରିଟାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିକି 5ରୁ 7 ମିନିଟ୍ ପରେ ଘୋଡ଼ଣୀ କାଢ଼ିଲା ବେଳେ କରିଟା ଭଲସେ ଫୁଟିଗଲାଣି। ଏବେ ମୁଁ ଗୋଟିଏ ପିଠା ପାତିଆ ସାହାଯ୍ୟରେ ଏସବୁକୁ ଭଲସେ ମିଶାଇ ନେଉଛି। ଆପଣମାନେ ଜାଣିପାରୁଥିବେ ଯେ ଗ୍ରେଭିଟା କେତେ ଥିକ୍ ହେଇ ଆସିଲାଣି। ଏମିତି ଗୋଟିଏ ପିଠା ପାତିଆ ସାହାଯ୍ୟରେ ମଝିରେ ଟିକେ ଖାଲ କରିକି ରଖିଥିବା ଘିଅ ଗିନାଟାକୁ କରି ମଝିରେ ରଖିଦେବି ଏବଂ ସେଥିରେ ମୁଁ ଅଧ ଛୋଟ ଚାମଚରୁ ଟିକେ କମ୍ ଗରମ ମସଲା ଦେଇକି କଢ଼େଇଟାକୁ ଘୋଡ଼େଇ ଦେବି ଏବଂ ଗ୍ୟାସ୍କୁ ବନ୍ଦ କରିଦେବି ଏବଂ 2 ମିନିଟ୍ ସେମିତି ହିଁ ଛାଡ଼ିଦେବି। ଏଠି ଆପଣମାନେ ଦେଖିପାରୁଛନ୍ତି ଯେ କୋଇଲାରେ କେତେ ଭଲସେ ନିଆଁ ଧରିଲାଣି। କୋଇଲାକୁ ମୁଁ ଗୋଟେ ଚିମୁଟା ବା ଷଣ୍ଢୁଆସି ସାହାଯ୍ୟରେ ଧରିବି ଏବଂ ଘିଅ ଗିନାରେ ସାଙ୍ଗେ ସାଙ୍ଗେ ରଖିସାରିବା ପରେ କଢ଼େଇକୁ ଘୋଡ଼େଇକି 10 ମିନିଟ୍ ପାଇଁ ସେମିତି ହିଁ ଛାଡ଼ିଦେବି। 10 ମିନିଟ୍ ପରେ ଏଠି ଆପଣମାନେ ଦେଖିପାରୁଛନ୍ତି, ଘିଅ ଗିନାରେ କୋଇଲା ରଖିବା ପରେ ଯେଉଁ ସ୍ମୋକ୍ଟା ଆସିଥିଲା, ସେଇ ସ୍ମୋକ୍ଟା କରିରେ ବହୁତ ଭଲସେ ଆବଜର୍ଭ ହେଇଯାଇଛି। ଏବେ ଆମେ କୋଇଲାକୁ ଗୋଟେ ଚିମୁଟା ବା ଗୋଟେ ସ୍ପୁନ୍ ସାହାଯ୍ୟରେ କାଢ଼ି ନେବା ଏବଂ ଯେଉଁ ଘିଅ ଗିନାଟାରେ ଯେଉଁ ଘିଅ ଏବଂ ଗରମ ମସଲା ଅଛି, ସେହି ଘିଅ ଏବଂ ଗରମ ମସଲାକୁ କରିରେ ଦେଇକି ଭଲସେ ମିଶାଇ ନେବା। ଏମିତି କରିବା ଦ୍ୱାରା କରିରେ ବଢ଼ିଆ ସ୍ମୋକି ଫ୍ଲେଭରଟା ଆସିଥାଏ। ଯଦି ଆପଣମାନେ ଏହି ଘିଅକୁ କରିରେ ଦେବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣମାନେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। କିନ୍ତୁ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ଯେ ଏହି ଘିଅକୁ ଆପଣମାନେ କରିରେ ଦେଇକି ଗୋଟେ ଥର ଟ୍ରାଏ କରନ୍ତୁ। ବହୁତ ବଢ଼ିଆ ଟେଷ୍ଟ ଆସିବ ଏବଂ ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ଘିଅ ଦେଇସାରିବା ପରେ ଏହି ସବୁକୁ ଆମେ ଭଲସେ ମିଶାଇ ନେବା। ଆପଣମାନେ ଚାହିଁଲେ ଘିଅ ବଦଳରେ ବଟର୍ ମଧ୍ୟ ୟୁଜ୍ କରିପାରିବେ। ଏବେ ଆମର ଗରମା ଗରମ ପନିର ଅଙ୍ଗାରାଟା ପ୍ରସ୍ତୁତ ହେଇଗଲା ଖାଇବା ପାଇଁ। ଆସନ୍ତୁ ଏବେ ୟାକୁ ଆମେ ଗରମା ଗରମ ସର୍ଭ କରିନେବା। ଏହି ପନିର ଅଙ୍ଗାରାକୁ ଆପଣମାନେ ଘରେ ଗରମ ଭାତ ସହିତ, ପରଟା ବା ନାନ୍ ସହିତ ଏନ୍ଜୟ କରିପାରିବେ। ଆପଣମାନେ ତ ଦେଖିଲେ ଆମେ କେତେ easily restaurant and dhaba style ପନିର୍ ଅଙ୍ଗାରା ପ୍ରସ୍ତୁତ କଲେ ଘରେ।
ସୋ ଯଦି ଆପଣମାନେ ଏହି ପନିର ଅଙ୍ଗାରଟା ଘରେ ପ୍ରସ୍ତୁତ କରୁଛନ୍ତି, ତାହେଲେ ମୋତେ କମେଣ୍ଟରେ ଲେଖିକି ଜଣାଇବେ ଯେ ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା। ଯଦି ଆପଣମାନଙ୍କୁ ଆଜିର ଏହି ରେସିପିଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କର ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ।